ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ ବିଆର ନଲେଜ ସ୍କୁଲକୁ ସ୍ୱାଗତ। ଡାଇବେଟିସ୍ ୱାର୍ଲଡର ଏକ ପ୍ରମୁଖ ରୋଗ ଭାବରେ ଦେଖାଦେଲାଣି। ଇଣ୍ଡିଆରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଡାଇବେଟିସ୍ରେ ପୀଡ଼ିତ। ଆଜି ମୁଁ ମିଲେଟ୍ସ ଖାଇବା ଦ୍ୱାରା ଓ ଜୀବନଶୈଳୀରେ ପରିବର୍ତ୍ତନ କରିବା ଦ୍ୱାରା ଡାଇବେଟିସ୍ରୁ କିପରି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ, ସେ ବିଷୟରେ କିଛି ଆଲୋଚନା କରିବି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଡାଇବେଟିସ୍ ହେବାର ପ୍ରମୁଖ କାରଣ ଗୁଡ଼ିକ ହେଲା ଆମ ଖାଦ୍ୟରେ ଫାଇବରର ଅଭାବ। ଯେଉଁ ଚାଉଳ ଗହମକୁ ଆମେ ପ୍ରମୁଖ ଖାଦ୍ୟ ଭାବରେ ଗ୍ରହଣ କରିଛୁ, ସେଥିରେ ଫାଇବର ବହୁତ କମ୍ ଥାଏ। ଅନପଲିସ୍ଡ ରାଇସ୍ରେ ମାତ୍ର 1% ଏବଂ ପଲିସ୍ଡ ରାଇସ୍ରେ ମାତ୍ର 0.2% ଫାଇବର ରହୁଛି। ଗହମରେ ଓନ୍ଲି 2%। ଦ୍ୱିତୀୟରେ ହେଲା ଜଙ୍କ ଫୁଡ୍ସ। ଜଙ୍କ ଫୁଡ୍ସ ବା process food, cold drinks, meat, liquor, ମଇଦା ଜାତୀୟ ଖାଦ୍ୟ, ଚିନି ଜାତୀୟ ଖାଦ୍ୟ, ଏଗୁଡ଼ିକ ସବୁ ଖାଇବା ଦ୍ୱାରା ଆମ ଶରୀରର ଅନେକ କ୍ଷତି ହୋଇଥାଏ। କାରଣ ସେଥିରେ ପ୍ରିଜର୍ଭେଟିଭ୍ ଓ ଆର୍ଟିଫିସିଆଲ କଲର୍ ଏବଂ ଆହୁରି ଅନେକ ହାର୍ମଫୁଲ୍ କେମିକାଲ୍ସ ରହିଥାଏ। ସେଥିପାଇଁ ଆଜିକାଲି କ୍ୟାନ୍ସରର ସଂଖ୍ୟା ବଢ଼ି ଚାଲିଛି। ତୃତୀୟ ହେଲା ମେଣ୍ଟାଲ ଷ୍ଟ୍ରେସ୍ ବା ଆଙ୍ଗଜାଇଟି। ଅତ୍ୟଧିକ କାମର ଚାପ ଯୋଗୁଁ ବା ବିଜନେସରେ ଲାଭ କ୍ଷତି, ଚାକିରି କ୍ଷେତ୍ରରେ ଅପ୍ସ ଆଣ୍ଡ ଡାଉନ୍ସ ଏବଂ ବିଭିନ୍ନ ସିଚୁଏସନ୍ ଜୀବନରେ ଆସିଥାଏ, ଯାହା ଯୋଗୁଁ ଆମର ଏଙ୍ଗଜାଇଟି ଆଉ ଷ୍ଟ୍ରେସ୍ ବୃଦ୍ଧି ପାଇଥାଏ। ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି ବଢ଼ିବା ଦ୍ୱାରା ପାନକ୍ରିଆଜର କାର୍ଯ୍ୟଦକ୍ଷତା କମିଯାଇଥାଏ ଓ ଇନ୍ସୁଲିନର ପ୍ରଡକ୍ସନ୍ ମଧ୍ୟ କମିଯାଇଥାଏ, ଯାହାକି ସୁଗାର ମେଟାବଲିଜିମକୁ ପ୍ରଭାବିତ କରେ। ଚତୁର୍ଥରେ ଆସୁଛି ରଙ୍ଗ ଲାଇଫଷ୍ଟାଇଲ ବା ଆମର ଯେଉଁ ଗୋଟେ ଲେଥାର୍ଜିକ୍ ଲାଇଫ୍ ଆମେ ଲିଡ୍ କରୁଛେ। ଆମେ ଆଜିକାଲି ସବୁ କ୍ଷେତ୍ରରେ ମେସିନ୍ ଉପରେ ଡିପେଣ୍ଡ କରୁଛେ, କୌଣସି ଫିଜିକାଲ ଆକ୍ଟିଭିଟି ଆମେ କରୁନାହୁଁ। ତା ଦ୍ୱାରା ମଧ୍ୟ ଶରୀର ବେଶୀ ଅସୁସ୍ଥ ହେଉଛି। ଥରେ ଯଦି ଡାଇବେଟିସ୍ ହେଉଛି, ତାହା ଆହୁରି ଅନେକ ରୋଗର ମଧ୍ୟ କାରଣ ହୋଇଯାଉଛି। ଯେମିତିକି ଏହା ଆମର ଚକ୍ଷୁ, ବୋନ୍ସ, ହାର୍ଟ, ବ୍ରେନ୍, କିଡ଼ନୀ ଆଉ ରିପ୍ରଡକ୍ଟିଭ ସିଷ୍ଟମ ସବୁକୁ ଆଫେକ୍ଟ କରିଥାଏ। ଧୀରେ ଧୀରେ ଆମେ ଅନେକ ରୋଗର ଶିକାର ହୋଇଯାଉ। ଏଇ ଲଙ୍ଗ ଟର୍ମ ଡିଜିଜ୍ ହେଲେ ଆମକୁ ସବୁଦିନ ମେଡ଼ିସିନ ଉପରେ ଡିପେଣ୍ଡ କରିବାକୁ ପଡ଼େ। କିନ୍ତୁ ଉଚିତ ଖାଦ୍ୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଆମେ ଏହି ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଏକ ସୁଖୀ ଜୀବନ ବିତେଇ ପାରିବା ବୋଲି ମୋର ଆଶା। ଏଥିପାଇଁ ଆପଣଙ୍କୁ ଖାଦ୍ୟ ଏବଂ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ପ୍ରଥମେ ତ ଆପଣ ଚାଉଳ ଏବଂ ଗହମକୁ ଆପଣଙ୍କ ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଅନ୍ତୁ। ତା ବଦଳରେ ଡାକ୍ତର ଭାଲିଙ୍କର ରିସର୍ଚ୍ଚରୁ ଯେଉଁ ତଥ୍ୟ ମିଳିଛି, ସେଥିରେ ସେଇ ଅନୁସାରେ ପାଞ୍ଚଟି ସିରିଧାନ୍ୟ ବା ପଜିଟିଭ ମିଲେଟ୍ସକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ସେଗୁଡ଼ିକ ହେଲା ଫକ୍ସଟେଲ୍ ମିଲେଟ୍ସ ବା କାଙ୍ଗୁ, ଲିଟିଲ୍ ମିଲେଟ୍ସ ବା ସୁଆଁ, କୋଡୋ ମିଲେଟ୍ସ ବା କୋଦୁଅ, ବାର୍ନୟାର୍ଡ ମିଲେଟ୍ ବା କ୍ଷୀରା ଏବଂ ବ୍ରାଉନ୍ ଟପ୍ ମିଲେଟ୍ ବା ସବୁଜ କାଙ୍ଗୁ। ଡାଇବେଟିସ୍ ହୋଇଥିଲେ ଆପଣ କୋଡୋ ମିଲେଟ୍କୁ 3 ଦିନ ଖାଆନ୍ତୁ, ଅନ୍ୟ ଚାରି ପ୍ରକାର ମିଲେଟ୍ସକୁ ଦିନେ ଲେଖାଏଁ ଖାଆନ୍ତୁ। ଏଇଟ୍ଥ ଡେ ବା ଅଷ୍ଟମ ଦିନ ପୁଣି ରିପିଟ୍ କରନ୍ତୁ। ଦିନକୁ ଗୋଟିଏ ଟାଇପ୍ର ମିଲେଟ୍ସ ଖାଇବେ ଏବଂ ସେହି ମିଲେଟ୍ସକୁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଖାଇବେ। ମିଲେଟ୍ସ କିପରି ଖାଇବେ, ସେ ଉପରେ ମୋର ପୂର୍ବରୁ ଗୋଟେ ଭିଡ଼ିଓ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଟା ଦେଖିପାରନ୍ତି। ସେକେଣ୍ଡ ହେଲା, ଆପଣ ଗୋଟିଏ ପ୍ରକାର ହର୍ବାଲ ଟି ସବୁଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ସେଗୁଡ଼ିକ ହେଲା ମେଥି ପତ୍ର, କୁନ୍ଦୁରି ପତ୍ର, ପିଜୁଳି ପତ୍ର ଓ ଆମ୍ବ ପତ୍ର। ଏଥିମଧ୍ୟରୁ ଯେକୌଣସି ଗୋଟିଏ ନେଇ ତାର ହର୍ବାଲ ଟି କରି ସକାଳେ ଖାଲି ପେଟରେ ପିଅନ୍ତୁ। ପ୍ରତିଦିନ ଗୋଟିଏ ପ୍ରକାର ପତ୍ରକୁ ସିଝାଇ ପିଇବେ ଏବଂ ରୋଟେସନ କରି ପିଇବେ। ତୃତୀୟରେ ଆପଣ ଶାଗ ଓ ପନିପରିବା ଓ ଅର୍ଗାନିକ ଫୁଡକୁ ଆପଣଙ୍କର ଖାଦ୍ୟରେ ସାମିଲ କରନ୍ତୁ। ସଜନା, ମେଥି, କଲରା, ଭେଣ୍ଡି, ପିଜୁଳି ଆଦିକୁ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ଚତୁର୍ଥରେ ଆପଣ ମିଲ୍କ ବା କ୍ଷୀର ଡାଇରେକ୍ଟ ପିଅନ୍ତୁ ନାହିଁ, ତାକୁ କର୍ଡ ବା ଦହି କରି କିମ୍ବା ବଟର ମିଲ୍କ କରି ପିଅନ୍ତୁ। ଆଉ ପଞ୍ଚମରେ ଆପଣ ପ୍ୟାକେଜଡ ବା ପ୍ରୋସେସ୍ଡ ଫୁଡକୁ ଟୋଟାଲି ଆଭଏଡ କରନ୍ତୁ। ମଇଦା ତିଆରି ସାମଗ୍ରୀ, ରିଫାଇଣ୍ଡ ଅଏଲ, ଚା, କଫି, କୋଲ୍ଡ ଡ୍ରିଙ୍କସ୍, ଚିନି, ମିଠେଇ ଆଦି ଅସ୍ୱାସ୍ଥ୍ୟକର ଖାଦ୍ୟ ଆଭଏଡ କରନ୍ତୁ। ଆଉ ସବୁବେଳେ କୋଲ୍ଡ ପ୍ରେସ୍ଡ ଅଏଲ ବ୍ୟବହାର କରନ୍ତୁ। ଆଉ ନର୍ମାଲ ଆୟୋଡାଇଜଡ ଲୁଣ ବଦଳରେ ଆପଣ ଯଦି ରକ୍ ସଲ୍ଟ ୟୁଜ୍ କରିବେ, ତାହେଲେ ବହୁତ ଭଲ ହୋଇଥାଏ। ଷଷ୍ଠରେ ଆପଣ ଫିଜିକାଲ ଏକ୍ସରସାଇଜ କରନ୍ତୁ। କିଛି ନହେଲେ ଆପଣ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଚାଲିପାରିବେ ବା ୱାକ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟିକୁ କଣ୍ଟ୍ରୋଲ କରନ୍ତୁ। ସେଥିପାଇଁ ଆପଣ ଯୋଗ ବା ମେଡିଟେସନର ହେଲ୍ପ ନେଇପାରନ୍ତି। ଆପଣ ଖାଦ୍ୟ ଓ ଜୀବନଶୈଳୀରେ ଏଇଭଳି କିଛି ପରିବର୍ତ୍ତନ ଆଣି ଡାଇବେଟିସରୁ ସମ୍ପୂର୍ଣ୍ଣ ମୁକ୍ତ ହୁଅନ୍ତୁ ଏବଂ ମେଡିସିନ ଉପରୁ ଡିପେଣ୍ଡେନ୍ସି କମାନ୍ତୁ। ତା ଦ୍ୱାରା ଆପଣ ଏକ ସୁସ୍ଥ ଏବଂ ସୁଖୀ ଜୀବନ ବିତେଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।